ଲଙ୍କା ପୁରେଇ ଦଉଛି ମୋ ପାଟିରେ।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରବଳ ଜୋରେ ବାହାରେ ଝଡ଼ି ଲାଗିଛି। କାଲିଠୁ ବର୍ଷା ଜମା ବି ଛାଡ଼ୁନି। ଆମର ଗରମା ଗରମ ଇଟିଲି ହେଇସାରିଲାଣି। ପୁରା ଗରମା ଗରମ ଇଟିଲି, ପୁରା ବାମ୍ଫ ବାହାରୁଛି। ତା ସହିତ ପୁରା ଚିଲି ଚିକେନ୍, ଗରମ ଗରମ ଚିଲି ଚିକେନ୍ ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି। ରେଡ଼ି ହେଇଗଲାଣି, ଆମେ ଖାଇବୁ ଇଡଲିକୁ ଚିଲି ଚିକେନ୍। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଇଡଲି ଆଉ ଚିଲି ଚିକେନ୍ ରୋଷେଇ ହେଇଛି। 3.5 କେଜି ଚିଲି ଚିକେନ୍ ଆଜି ଆମେ ଖାଇବୁ। ବର୍ଷା ହେଉଛି ବାହାରେ, ଦେଖନ୍ତୁ, ବାହାରେ ବର୍ଷା ଚାଲିଛି। ପୁରା 3.5 କେଜିଚିଲ୍ଲିଚିକେନ ଆଜି ଖାଇକି ପୁରା ମଜା ନେବୁ। ବାହାରେ ବର୍ଷା ଚାଲିଛି, ପୁରା ଲାଳ ବୋହିଲାଣି। ପୁରା ଲେଗ୍ ପିସ୍, ପୁରା ଲେଗ୍ ପିସ୍ ଚିଲି ଚିକେନ୍, ଟେଷ୍ଟି ଟେଷ୍ଟି ଚିଲି ଚିକେନ୍। 3.5 କେଜି ସବୁ ଖାଇକି ସଫା କରିବା ଆଜି। ଗୁଡୁ, ଗୁଗୁଲ ସବୁ ବସ, ଖାଇବା ଆସ, ବସ। ଗୁଗୁଲ ଆସିଲା। ଟେଷ୍ଟି ନା ଗୁଗୁଲୁ? ଟେଷ୍ଟି ନେ, ଉପରୁ ଖା। ପୁରା ଟେଷ୍ଟି ଟେଷ୍ଟି ରେସିପି ଆମେ ସମସ୍ତେ ଖାଇବୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆମେ ଦେଖିବା 3.5 କେଜି ଚିକେନ୍ ଆଜି ଖାଇପାରୁଛୁ ନା ନାହିଁ। ଚିଲି ଚିକେନ୍ ପୁରା ଟେଷ୍ଟି ଟେଷ୍ଟି ଚିଲି ଚିକେନ୍। ଆପଣମାନେ ଯାଇକି ମୋ ରେସିପି ଚେକ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଚିଲି ଚିକେନ୍ ରେସିପି ଛାଡ଼ି ଦେଇଛି। ବହୁତ ଟେଷ୍ଟ ରେସିପି, ବଢ଼ିଆ ଲାଗୁଛି। ଆମେ ଖାଇଦେଉଛୁ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଆଜି ଆମେ ଚିଲି ଚିକେନ ଖାଉଛୁ, ଆପଣ ଦେଖୁଛନ୍ତି। ଆଜି ଆମେ ଚିଲି ଚିକେନ ଖାଉଛୁ, ଏତେ ସ୍ୱାଦିଷ୍ଟ ହେଇଛି। ମାମାଙ୍କ ହାତ ରନ୍ଧା ସବୁ ଖାଦ୍ୟ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆଜି ଆମେ ବସି ସମସ୍ତେ, ଆମେ ଚାରିଜଣ ଯାକ ଖାଉଛୁ, ବାବା, ମାମା, ମୋ ଭାଇ ଆଉ ମୁଁ। ଚିଲି ଚିକେନ ଖାଇଲା ବେଳକୁ ପାଟିରୁ ନିଆଁ ବାହାରୁଛି, ମଜା ଲାଗୁଛି। ମୋ ଭାଇ ଅଧା ଲିଟର ପାଣି ପିଇ ସାରିଲାଣି। ଭାଇ କହୁଛି ଯେ ନାଇଁ, ମୁଁ ଏତିକି ଖାଇବି, ଆଉ ଖାଇପାରିବିନି।
ଏଇଟା ଖାଅ, ଏଇଟା।
କିଏ? ଭାଉଜ ଚିହ୍ନି ପାରିଲେନି, ଥଣ୍ଡା କି ଗରମ କିଛି ଯାଚିଲେନି। ତୁ ଚିହ୍ନି ପାରୁଛୁ ନା ନାଇଁ? ରାଜା, ରାଜା, ତୋ ଭଉଣୀ ମୋ ପାଖରେ ସେତିକି ଦିନ ନିରାପଦ ଯେତିକି ଦିନ ମୋ ଫ୍ୟାମିଲି ତୋ ପାଖରେ ନିରାପଦ। Good bye.
ବଢ଼ିଆ ଟେଷ୍ଟ।
I am sorry, Raja.
ସେ ଟିକେ ଭାତ ଖାଇଲେ। ଆହୁରି ଇଟିଲି ଗଦା ହେଇଛି, ମୁଁ ଇଟିଲି ଖାଉଛି।
ସରି।
ତମ ଫ୍ୟାମିଲିରେ ଯାହା ବି ସବୁ କ୍ଷତି ହେଇଛି, ସେଥିପାଇଁ ମୁଁ ଦାୟୀ।
ନା ନା, ସେମିତି କିଛି ନାହିଁ। ମେବି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିପାଇଁ।
ସେଇଥିପାଇଁ ବି ମୁଁ ଦାୟୀ। ତମ ଫ୍ୟାମିଲି ଯେତେ ଫାର୍ଷ୍ଟ ଟାଇମ୍ ମତେ ଦେଖିଲା, ସେତେ କେତେ ସ୍ନେହୀ। ତମ ଭାଇ ବି ବହୁତ ଭଲ।
ବଢ଼ିଆ ଲାଗୁଛି ନା ଟେଷ୍ଟ?
ଆଉ ଭାଉଜ ଥରେ କଥା କହିବା ଷ୍ଟାର୍ଟ କଲେ ତାଙ୍କୁ ଚୁପ୍ ଜମା କରିହବନି।
ଆପଣମାନେ ଦେଖିନଥିଲେ, ଆମେ ଚାରି ଜଣ ମିଶିକି କେବେ ଖାଇଥିଲୁ।
ତମ ଭଉଣୀ ରୁବି
ଆଉ ଦେଖିଲେ, ଆମେ ଚାରି ଜଣ ଦିନେ ମିଶିକି ଖାଉ। ଗୋଟେ ପ୍ଲେଟ୍ ନା ଆଣିବୁ, ଆମେ ଚାରି ଜଣ ମିଶିକି ଖାଇବୁ ନା।
କିଛି
ଫାଇନାଲି ତମ ତାଙ୍କ ବିଷୟରେ କିଛି ନ କହିବାଇ ଭଲ।
ଏତେ ଡିଟେଲ୍ସ ତମେ କେମିତି ଜାଣିଲ?
ତମ ଘରକୁ ଯାଇଥିଲି। ଛୋଟିଆ ଘରଟେ।
ଆଉ ମୁଁ ଏଠି ଅଛି, ତମେ ଯାଇ ଦର୍ଶନ କରିକି ଆସ।
ମୋର ଚିଲି ଚିକେନ, ମୁଁ ତାଙ୍କର ଖାଇଦେବି।
ନା, ମୁଁ ମନ୍ଦିର ଫନ୍ଦିର ଯାଏନା।
ମୋର ମନ ମୋର ନ ଖାଇଲେ, ମୋର ଚିଲି ଚିକେନ ତରକାରୀ ହଉ, ଯାହା କିଛି ନ ଖାଇଲେ ତା ମନ ଶାନ୍ତି ନାହିଁ।
ଭଗବାନଙ୍କ ମତେ କେବେ କିଛି ମିଳିନି। ମୋର ଛୋଟବେଳୁ ହିରୋ ହେବାର ଇଚ୍ଛା ଥିଲା। ଦେଖା ବେଳକୁ ତା ହେଇଗଲା। ତାପରେ ଫାଇଟର ହବାର ଇଚ୍ଛା ଥିଲା। ଏବେ ଦେଖିଲା ବେଳକୁ ଫାଇଟର ତ ଡେଲି ଗାଳି ଶୁଣୁଛି।
ନଟ ନେଇକି ଖାଇବ,
ମୁଁ ଆଉ କାହିଁ ଯିବି, ତମେ ଯାଅ।
ତାପରେ ଖୁସି ହବ।
ଆଲୋ ମା, ତୁ 29 ଟଙ୍କା ପାଇଛୁ।
ଆପଣମାନେ କେବେ ଦେଖିନଥିଲେ, ଆମେ କେବେ ମିଶିକି ଏମିତି ଖାଇଥିଲୁ। ଆଜି ଦେଖିକି କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ।
ଲଙ୍କା ପୁରେଇ ଦଉଛି ମୋ ପାଟିରେ।
ମୋତେ ସେଠି ଗାଁକୁ ଆଜି ପଳେଇବେ, ସପ୍ତାହେ ପାଇଁ ଗାଁକୁ ଯିବେ ହେରି। ସେଥିପାଇଁ କହୁଥିଲି ଗୋଟେ ପିସ୍ ଖାଇ ଦେଇଥାଅ, ଗାଁରେ ଆଉ ଗଲେ କ'ଣ ମୋ ହାତ ରନ୍ଧା ମିଳିବ? ମନା କଲେ ନ ଖାଆନ୍ତୁ। ମୋର ଚିକେନ୍ ଲେଗ୍ ପିସ୍।
ତୋ ପରି ପୁଅ ସବୁ ମାଆଙ୍କୁ ମିଳୁ।
ଗୀତା ଦେଖୁଥା, ଗୀତା ଟିକେ ଦେଖେଇଦେଲା, ଦେଖାଅ ଟିକେ।
ଆଲୋ ମା, ତୁ ବହୁତ ଭାଗ୍ୟବତୀ, ତୁ 29 ଟଙ୍କା ପାଇଛୁ।
ଗୀତା ଦେଖୁଥା, ଆମେ ଖାଉଛୁ, ତୁ ହଷ୍ଟେଲରେ ରହି କ'ଣ କରୁଛୁ?
ବେଳେବେଳେ ଜୀବନ ସାଥୀ ଭାଗ୍ୟ ବଦଳେଇ ଦିଏରେ ପୁଅ।
ବଢ଼ିଆ ଟେଷ୍ଟି ଟେଷ୍ଟି ଚିଲି ଚିକେନ୍ ଖାଇ କେମିତି ଲାଗିଲା ସେ କହିବେ।
ପୁରା ଫାଣ୍ଟାଷ୍ଟିକ୍।
ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।